ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ ଆପଣମାନେ ଗୋଟେ ଖୁସି ଖବର ଯେ ସୁଭଦ୍ରା ଯୋଜନାରେ ଆପଣଙ୍କୁ ବର୍ତ୍ତମାନ ମିଳିବାକୁ ଯାଉଛି 12,000 ଟଙ୍କା। ଯେଉଁମାନେ ସୁଭଦ୍ରା ଯୋଜନା ପାଇନାହାନ୍ତି, ପାଇବାକୁ ଯାଉଛନ୍ତି, ସେମାନେ ତ ପାଇବେ। ଯେଉଁମାନଙ୍କୁ ପୂର୍ବରୁ ମିଳିନାହିଁ ସୁଭଦ୍ରା ଯୋଜନା ଟଙ୍କା, କ'ଣ ପାଇଁ ମିଳିନି ନା ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନା ବାଦ ପଡ଼ିଛନ୍ତି। କାହିଁକି ନା ସେମାନଙ୍କ ବୟସ 60 ବର୍ଷ ହୋଇଯାଇଛି। ଯେଉଁମାନଙ୍କର ବୟସ 21ରୁ 60 ବର୍ଷ, ସେଇମାନଙ୍କୁ ମିଳିବ ସୁଭଦ୍ରା ଯୋଜନାର ସୁବିଧା। ତେଣୁ ଏମାନେ ସବୁ ସୁବିଧା ଯୋଜନା ସୁବିଧା ପାଇବାକୁ ହକଦାର। ଯେଉଁମାନଙ୍କୁ 60 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ସେମାନେ ଆଉ ସୁଭଦ୍ରା ଯୋଜନା ଟଙ୍କା ପାଇବେ ନାହିଁ। ସେମାନଙ୍କୁ 60 ବର୍ଷ ପରେ ଆଉ ମିଳିବନି, ଆଗରୁ ବି କୁହାହେଇଥିଲା। ତେଣୁ ସେମାନଙ୍କୁ କ'ଣ କରାହେବ? ସରକାର ପେନସନ୍ରେ ଦେବେ। ଯଦି ମଧୁବାବୁ ପେନସନ୍ ଯୋଜନାରେ ସେମାନଙ୍କ ନାଁଟିକୁ ଆଡ଼୍ କରାଯିବ। ତାହେଲେ ସେମାନଙ୍କୁ ଆଗରୁ ସରକାର କହିଥିଲେ ଆପ୍ଲାଏ କରିବାକୁ ପଡ଼ିବନି, ଏଇ ଡାଟାରୁ ହେବ। କିନ୍ତୁ ଏବେ କହୁଛନ୍ତି ଆପ୍ଲାଏ କରିବାକୁ ପଡ଼ିବ। ଯାହାଫଳରେ ଆପଣଙ୍କୁ ସୁଭଦ୍ରା ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ 5 5 10,000 ମିଳୁଥିଲା। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ପେନସନ୍ ଯୋଜନାରେ ବର୍ଷକୁ ମାସକୁ 1000 ଲେଖା ହେଲେ ବର୍ଷକୁ 12,000 ମିଳିବ। ତାହେଲେ ତାଠୁ ଆହୁରି ଲାଭ ହେଇଛି। ତେଣୁ ଯେଉଁମାନେ 5000 ପାଉଥିଲେ, ସେମାନଙ୍କଠୁ ଏମାନେ ଅଧିକ ଫାଇଦାରେ ରହିବେ। ଦେଖନ୍ତୁ, ଏମାନେ 12,000 ପାଇବେ, ଏମାନେ 10,000 ପାଇବେ। ତେଣୁ ଏମାନଙ୍କର ବହୁତ ଲାଭ ଅଛି। ତେଣୁ ଆପଣମାନେ ଯଦି ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି, ତେଣୁ ସୁଭଦ୍ରା ଯୋଜନା ଘୋଷଣା, ସରକାରଙ୍କ ବଡ଼ ଘୋଷଣା, ପେନସନ୍ ପାଇବେ ହିତାଧିକାରୀ। ସୁଭଦ୍ରା ହିତାଧିକାରୀ 2 ଲକ୍ଷରୁ ଉର୍ଦ୍ଧ୍ୱ ହେବେ ଉପକୃତ। ଯେଉଁମାନେ ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି ବା ନାଁ କଟିଯାଇଛି, ସେଇମାନେ ସବୁ ପାଇବେ ପେନସନ୍। ତେଣୁ ସରକାରଙ୍କ ତରଫରୁ ଗୋଟେ ଘୋଷଣା କରାଯାଇଛି ଯେ ସେମାନେ ପେନସନ୍ ପାଇବେ। ଏବେ ସେମାନେ ଆଉ ଥରେ କ'ଣ କରିବେ ନା 60 ବର୍ଷ ହେବେ ହିତାଧିକାରୀ ଥରେ ଆବେଦନ କରିବାକୁ ପଡ଼ିବ। ଅଧିକ ବୟସ୍କ ଓ ଦୁର୍ବଳ ଲୋକଙ୍କୁ ଅଗ୍ରାଧିକାର ଦିଆଯିବ। ତେଣୁ ସୁଭଦ୍ରା ଯୋଜନାରେ ଯେଉଁମାନେ 60 ବର୍ଷ ହେଇଗଲା, ସେମାନେ ସରକାର ବର୍ତ୍ତମାନ ତାଙ୍କୁ କ'ଣ କରିବେ? ସୁଭଦ୍ରା ଯୋଜନା ସାମିଲ କରିବେ। ଯେଉଁ ଥିଲେ ତାଙ୍କୁ ପେନସନରେ ସାମିଲ କରିବେ। କଲା ପରେ ସେମାନଙ୍କୁ ଟଙ୍କା ମିଳିବ, ଭତ୍ତା ମାସକୁ ମାସ 1000 ଟଙ୍କା ଲେଖା। ତାପରେ ରହିଲା ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆଗରୁ କହିଥିଲେ ସରକାର ଆପ୍ଲାଏ କରିବାକୁ ପଡ଼ିବନି। ଆପଣ ଯାହା ଯାହା ଡକୁମେଣ୍ଟ ସବୁ ଦରକାର, ଆଧାର କାର୍ଡ଼, ବୟସ ପ୍ରମାଣପତ୍ର, ଆପଣଙ୍କର ରେସିଡେଣ୍ଟ ଯାହା ଅଛି ଦେଇକି ଆପଣମାନେ ଆପ୍ଲାଏ କରିବେ। କଲା ପରେ ଅଟୋମେଟିକ୍ ସେ ଆପ୍ରୁଭ୍ ହେଇଯିବ। ଆପ୍ରୁଭ୍ ହେଲା ପରେ ଏଇଟା ସରକାର ଆପଣଙ୍କୁ ସେଥିରେ ଆପଣଙ୍କୁ ସାମିଲ କରିବେ। ଇଏ ହେଲା ସୁଭଦ୍ରା ଯୋଜନା ଟଙ୍କା ଯେ ଆପଣମାନଙ୍କୁ ସମସ୍ତଙ୍କୁ ଏଥିରୁ ଫାଇଦା ନେବାକୁ ପଡ଼ିବ। ତେଣୁ ସୁଭଦ୍ରା ଯୋଜନାରେ ଆପଣମାନେ ଯେଉଁ ପାଉଥିଲେ 10,000, ଏବେ ଆପଣ ପାଇବେ ପେନସନରେ ଏଇଟା ହେଉଛି 12,000। ତେଣୁ ମଧୁବାବୁ ପେନସନ୍ ଯୋଜନାରେ ଆପଣମାନେ ଯୋଡ଼ି ହେବେ। ଯେଉଁମାନେ ବୟସ ହେଇଯିବ 60 ବର୍ଷ, ସେମାନଙ୍କୁ ସୁଭଦ୍ରା ଯୋଜନାରୁ ଆଉ ଟଙ୍କା ମିଳିବନି। ଏପଟେ ପେନସନରେ ତାଙ୍କ ନାଁଟି ଆଡ଼୍ ହେଇଯିବ, ସେମାନେ ପାଇବେ ଟଙ୍କା। ତେଣୁ ସୁଭଦ୍ରା ଯୋଜନାରେ ଆପଣମାନେ ଯଦି ବି କଟିଯାଆନ୍ତି, କୌଣସି ଦୁଃଖ କରିବାର ନାହିଁ। ଆପଣମାନଙ୍କୁ ଏପଟେ ସରକାର ଯୋଗାଇ ଦେବେ ପେନସନ୍। ତେଣୁ ଭତ୍ତା ଆପଣମାନେ ଭତ୍ତା ପାଇବେ। ତେଣୁ ଇଏ ସରକାରଙ୍କର ବଡ଼ ଘୋଷଣା ଯେ ସମସ୍ତଙ୍କୁ ଏତେ ସୁବିଧା ମିଳିବ ଆଉ ଆପଣମାନଙ୍କୁ ନିହାତି। ଆଉ ଯେଉଁମାନେ ସୁଭଦ୍ରା ଯୋଜନାରେ କଟିଯାଇନ୍ତି, ବୟସ ହେଇନି, ସେମାନେ କ'ଣ ନା ଅଭିଯୋଗ ଆସିଛି, ଅଭିଯୋଗ କରିବେ। କଲା ପରେ ସେମାନଙ୍କର ଆପଣଙ୍କର ଇନକ୍ୱାରି ହେବ। ହେଲା ପରେ ଆପଣମାନଙ୍କୁ ଏକାଥରେ ଦୁଇଟି କିସ୍ତି ମିଳିବ। ତେଣୁ ଇଏ ଥିଲା ଗୋଟେ ଅପଡ଼େଟ୍ ନ୍ୟୁଜ୍। ଭିଡ଼ିଓଟି ଭଲ ଲାଇକ୍ କରିବେ। Thank you, ନମସ୍କାର।